ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମନୁଷ୍ୟ ପୁଣ୍ୟର ଫଳ ଚାହେଁ, କିନ୍ତୁ ସେ ଠିକ ବିପରୀତ ମାର୍ଗର ଅନୁସରଣ କରେ। ସେ ପାପର ଫଳ ଚାହେଁ ନାହିଁ, କିନ୍ତୁ ପାପ କରିବାକୁ ଆଗେଇ ଯାଏ। ଅତଏବ ତୁମେ ଯଦି ଉତ୍ତମ ଫଳ ଇଚ୍ଛା କରୁଥାଅ, ତେବେ ସତ୍କର୍ମ ଜାରି ରଖ। ତୁମେ ଗୋଟିଏ କଥା ପାଇଁ ଅଭିଳାଷ କରୁଛ, କିନ୍ତୁ ଅନ୍ୟ କଥା କରୁଛ ଏବଂ ଭିନ୍ନ କଥା କହୁଛ। ଏହା ମାନବ ଜୀବନର ପ୍ରକୃତ ଆଭିମୁଖ୍ୟ ନୁହେଁ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।